ଯଦି କୋଉ ବି ଜାଗାରେ ଟ୍ୟାକ୍ସ ପେୟର ପଇସା ଇନଭେଷ୍ଟ କରି ଯଦି କାମ ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଅଛି, ସେଇ ଜାଗାରେ ସି ରିଲେଟେଡ୍ ସାଇନ୍ ବୋର୍ଡ ଲୋକ ଲଗେଇବା ବାଧ୍ୟ। ଆଉ କିଏ ସେ କାମ କରୁଛନ୍ତି, ଏକ୍ଜିକ୍ୟୁଟିଂ ଏଜେନ୍ସି ଆଉ ତାକୁ ଯିଏ ସୁପରଭାଇଜ କରୁଛନ୍ତି, ସେଇ ଅଫିସରଙ୍କର ନାଁ ସେଥିରେ ଡିସପ୍ଲେ କରିବା ବାଧ୍ୟ along with the phone number। ତ ଏଠି ସେଇ ଜିନିଷ ମଧ୍ୟ ନାହିଁ। ସମସ୍ତେ ଜାଣିଛନ୍ତି ଯେ ସେଇ ସେମ୍ ରାସ୍ତା ଦେଇକରି କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ବିଡିଓ ସମସ୍ତେ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ଅଥଚ କାହାର ଏଥିପ୍ରତି ନିଘା ନାହିଁ। କହିଲେ କହୁଛନ୍ତି କଣ ନା ଏନବିସିସି ଯେହେତୁ କରୁଛି, ଆମର ଏଠି କିଛି ଇନଭଲଭମେଣ୍ଟ ନାହିଁ। ଏନବିସିସିକୁ ଯୋଉ କାମ ଦିଆଯାଇଥିଲା, ସେ କାମ ଷ୍ଟାର୍ଟ କଲେ 2021ରେ। ସେଥିରେ କାମର ଅବଧି ଥିଲା 11 ମାସ। 11 ମାସରେ କାମ କମ୍ପ୍ଲିଟ୍ ହେବା କଥା। ଯଦି ଆଜି ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି, ତାହେଲେ ତାକୁ ତଦାରଖ କରିବା ପାଇଁ, ତାକୁ ଦେଖିବା ଦାୟିତ୍ୱ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କର। ଯଦି ଜିଲ୍ଲା ପ୍ରଶାସନ ତାକୁ ଦେଖିନି, ତାହେଲେ ମୁଁ ଏଠି କହିବି ଏନବିସିସିର ଯେତିକି ଭୁଲ ରହୁଛି, ସେତିକି ଭୁଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମଧ୍ୟ ରହୁଛି। ସେମାନେ ମଧ୍ୟ ୟାର ଉପରେ ତଦାରଖ କରିବା ଦରକାର, ସେମାନଙ୍କ ମଧ୍ୟ ୟାର ଉପରେ ନଜର ରହିବା ଦରକାର। ସେମାନେ ୟାର ଉପରେ ବିଲକୁଲ ନଜର ଦେଇନାହାନ୍ତି। ଆଜି ଯେହେତୁ ମିଡ଼ିଆରେ ହାଇଲାଇଟ୍ ହେଲା, ଲୋକ ଯେତେବେଳେ କମେଣ୍ଟ କଲେ, ସେତେବେଳେ ଯାଇକି ଜିଲ୍ଲା ପ୍ରଶାସନକୁ ଚେତା ପଶିଲା, ସେମାନେ ଆଜି ଆସିକି ଆକ୍ଟିଭ ହେଇଛନ୍ତି। ବିଗତ ଦିନରେ ଜିଲ୍ଲାପାଳ ଯେତେବେଳେ ତା ସାମ୍ନାରେ ଥିବା ପାର୍କ ଇନାଗୁରେସନ ଦିନ କହିଥିଲେ ଯେ ଗୋଟେ ବର୍ଷ ଭିତରେ ଏଇ ଯୋଉ ସାଗର ନବକଳେବର ଆମେ କରିବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସାଗର ନବକଳେବର କଥା ତ ଦୂରରେ ଥାଉ, 50% କାମ ମଧ୍ୟ ହେଇପାରୁନି। ଖାଲି ଚାରିଆଡ଼େ ବାଉଣ୍ଡ୍ରି ୱାଲ୍ କରି ତାକୁ ସେମିତି କରି ରଖିଛନ୍ତି। ତ ତାର ଭିତରେ କେତେ କାମ ହେଲା, କେତେ ମାଟି ଖୋଳା ହେଲା, କେତେ ମାଟି ବାହାରକୁ ବାହାରିଲା, କେତେ ପେମେଣ୍ଟ ହେଲା, ତାର ଉପରେ କାହାର କିଛି ନଜର ନାହିଁ। ଖାଲି କଥା କହିଲେ ସେମାନେ ଗୋଟେ 3D image ଆଉ ଭିଜୁଆଲ ଗୋଟେ ଡିସପ୍ଲେ କରୁଛନ୍ତି, ସୋସିଆଲ ମିଡ଼ିଆ ଛାଡ଼ୁଛନ୍ତି, ଖାଲି ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଯେ ଏଇଭଳିଆ ଆମେ ଷ୍ଟ୍ରକ୍ଚର ଆମେ ଏଠି ଡେଭଲପ କରିବୁ। କିନ୍ତୁ ସେଇ ଷ୍ଟ୍ରକ୍ଚର ଯୋଉ ଇମେଜ ସେମାନେ ଦେଖୁଛନ୍ତି, ଯୋଉ ଭିଜୁଆଲ ସେମାନେ ଦେଖୁଛନ୍ତି ଲୋକଙ୍କୁ, ସେଇଭଳିଆ ଷ୍ଟ୍ରକ୍ଚର ସେ ଭିତରେ ତିଆରି ହେବ କି ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ସନ୍ଦେହ ରହିଛି। କାହିଁକି ନା ଯୋଉ କ୍ୱାଲିଟିର ହେବା ସେଠି ହେବା ଦରକାର, ସେଇ କ୍ୱାଲିଟି କାହିଁକି ଲାଗୁନି। ଭିତରେ ଗୋଟେ ସେମାନେ ଏଭିଆରି କରିବା ପାଇଁ ପ୍ଲାନ୍ କରୁଛନ୍ତି, ଯୋଉଟାକି ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ତାକୁ ତୀବ୍ର ବିରୋଧ କରିବୁ ମଧ୍ୟ। ସେଟାକୁ ଆମେ ଚାହିଁବୁ ଯେ ଏଭିଆରିଟାକୁ କେମିତି ହେଲେ କ୍ୟାନସେଲ କରାଯାଉ। ସେକେଣ୍ଡ ଜିନିଷ ହେଲା, ଯୋଉ କନଷ୍ଟ୍ରକ୍ସନ ସେମାନେ କରୁଛନ୍ତି, ଯୋଉ ମାନେ ଡ୍ରେଜିଂ କାମ କରୁଛନ୍ତି କିମ୍ବା କାଦୁଅ କାଢ଼ିବା ପାଇଁ କାମ କରୁଛନ୍ତି, କେତେ କାମ ହେଲାଣି ଆଜି ପର୍ଯ୍ୟନ୍ତ, କେତେ ମାଟି ବାହାରିଲା, କେତେ ତାକୁ ପେମେଣ୍ଟ ହେଲା, ତାର କୌଣସି ହିସାବ ନାହିଁ। ତ ସେଇଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଲୋକାଲ ପବ୍ଲିକକୁ ନେଇକି, ଲୋକାଲ ଅଥରିଟି, ଲୋକାଲ ଅଫିସରମାନଙ୍କୁ ନେଇକି ଗୋଟେ କମିଟି ଫର୍ମେସନ କରନ୍ତୁ ଆଉ ସେଇ କମିଟିକୁ ଦାୟିତ୍ୱ ଦିଅନ୍ତୁ। ସେମାନେ once in a week or twice in a week ସେଇ ଜାଗାକୁ ଯାଇକି କ'ଣ କାମ ହେଉଛି, କେମିତି କାମ ହେଉଛି, କ'ଣ ପେମେଣ୍ଟ ହେଲା, ସେସବୁ ଉପରେ ସେମାନେ ଗୋଟେ ନଜର ରଖିବା ଦରକାର, ସୋ that ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇପାରିବ, ଆକାଉଣ୍ଟେବିଲିଟି ମେଣ୍ଟେନ୍ ହେଇପାରିବ। ଏମାନେ କ'ଣ ଖାଲି ଜଣଙ୍କୁ ଚାର୍ଜ ଦେଇଛନ୍ତି, ସେ କ'ଣ କାମ କରୁଛି, କେମିତି କାମ କରୁଛି, କେହି ଜାଣିନାହାନ୍ତି। ସବ୍ କଲେକ୍ଟର ପଚାରିଲେ କହୁଛନ୍ତି ଏନବିସିସିର କାମ, କଲେକ୍ଟର ପଚାରିଲେ କହୁଛନ୍ତି ଏନବିସିସିର କାମ। ଆରେ ଭାଇ, ଏନବିସି ଯଦି କାମ କରୁଛି, ଟ୍ୟାକ୍ସ ପେୟର ପଇସା ନା ଏଇଟା? ସେମାନେ କ'ଣ କାମ ଆମର ଜାଣିବାର ଅଧିକାର ଅଛି। ଯୋଉ ଡ୍ୟୁରେସନଟାକୁ ଦିଆଯାଇଥିଲା, 11 ମାସରେ ଟାଇମ୍ ଦିଆଯାଇଥିଲା କାମ କମ୍ପ୍ଲିଟ୍ କରିବା ପାଇଁ, ଆଜି ପର୍ଯ୍ୟନ୍ତ ସେ କାମ କମ୍ପ୍ଲିଟ୍ ହେଇପାରୁନି। ଯୋଉ ଏକ୍ସଟେନସନ ହେଲା, ତା ପାଇଁ ଦାୟୀ କିଏ? ଯୋଉ ଏକ୍ସଟ୍ରା ଖର୍ଚ୍ଚ ହବ, ଯୋଉ ଡେ ଟୁ ଡେ ଯୋଉ ପ୍ରାଇସ୍ ବଢୁଛି, ତା ପାଇଁ ଏକ୍ସଟ୍ରା ଖର୍ଚ୍ଚ ହବ, ସେ ଏକ୍ସଟ୍ରା ଖର୍ଚ୍ଚ ପାଇଁ ଦାୟୀ କିଏ? ଯୋଉ ପଇସା ବଢୁଛି ତା ପାଇଁ ସେ ପଇସା କିଏ ବେର କରିବ? ଆମକୁ ଦେବାକୁ ପଡିବ ନା। ତ ସେଇଥିପାଇଁ ସେମାନଙ୍କୁ ମଧ୍ୟ ଉତ୍ତରଦାୟୀ ହେବାକୁ ପଡିବ, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଉତ୍ତରଦାୟୀ ହେବାକୁ ପଡିବ। ଏଥିପାଇଁ ସେମାନଙ୍କୁ ସଚେତନ ହେବାକୁ ପଡିବ। ଆଜି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲା ପରେ ସେମାନେ ଆଗକୁ ଆସିଲେ, କିନ୍ତୁ ଏମାନଙ୍କୁ ମଧ୍ୟ ସଚେତନ ହେଇକରି କାମ କରିବାକୁ ପଡିବ, ଆୱାର ହେଇ କାମ କରିବାକୁ ପଡିବ, ଆଉ ଲୋକାଲ କମିଟି ଗୋଟେ ଫର୍ମେସନ କରି ତାଙ୍କୁ ସୁପରଭାଇଜ କରିବା ପାଇଁ ଗୋଟେ ଅଥରିଟି ଦେବାକୁ ପଡିବ। କାନ୍ଥ କଥା ଯଦି କହିବ, ଯଦି କାନ୍ଥର କ୍ୱାଲିଟି ଯଦି ଖରାପ ହେଇଛି, ତାହେଲେ ଏକ୍ଜିକ୍ୟୁଟିଭ ଏଜେନ୍ସି ଯିଏ ସୁପରଭାଇଜ କରୁଛନ୍ତି, ସେ ଜେଇ ହୁଅନ୍ତୁ କି ତାଙ୍କର ଯିଏ ବି ପଦାଧିକାରୀ ଅଛନ୍ତି, ସେମାନଙ୍କୁ କଲେକ୍ଟର ହିଁ ରେଷ୍ଟ୍ରିକ୍ସନ କରିବା କଥା, ସେମାନଙ୍କୁ କଲେକ୍ଟର ହିଁ ଡାଇରେକ୍ସନ ଦେବା କଥା to ensure the best quality of construction। ଯଦି ସେଇ ଜିନିଷ ହେଇପାରୁନି, ମୁଁ କହିବି ଯେହେତୁ ସେମାନେ ଅନ୍ୟ କାହାକୁ ସେ ଭିତରେ ଇନଭଲ୍ଭ କରୁନାହାନ୍ତି କି ପବ୍ଲିକ ଭିତରୁ କମିଟି ସେମାନେ ଇନଭଲ୍ଭ କରୁନାହାନ୍ତି, ଆଉ ସମସ୍ତଙ୍କ ଯେହେତୁ ଯମୁନା ସାଗର ପ୍ରତି ଆତ୍ମୀୟତା ଅଛି, କିନ୍ତୁ ନୀଳକଣ୍ଠ ସାଗରକୁ ସମସ୍ତେ ଇଗ୍ନୋର କରୁଛନ୍ତି, ତ ସେଇଥିପାଇଁ ତାର ଫାଇଦା ସେମାନେ ଉଠାଉଛନ୍ତି। ତ ସେଇଥିପାଇଁ ମୁଁ କଲେକ୍ଟର କୋରାପୁଟ ରିକ୍ୱେଷ୍ଟ କରିବି ଯେ କ୍ୱାଲିଟି ଅଫ୍ କନଷ୍ଟ୍ରକ୍ସନ ଉପରେ ସ୍ପେଶାଲି ଫୋକସ୍ କରନ୍ତୁ, ଆଉ ଯିଏ ଏକ୍ଜିକ୍ୟୁଟିଭ ଏଜେନ୍ସି ଅଛନ୍ତି, ତାକୁ ଯିଏ ସୁପରଭାଇଜ କରୁଛନ୍ତି, ତାଙ୍କୁ ମଧ୍ୟ ଅର୍ଡର ଦିଆଯାଉ, ସେମାନେ କ୍ୱାଲିଟିଟାକୁ ଏନ୍ସିଓର କରିବେ।